ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସଡକ ସୁରକ୍ଷା କାର୍ଯ୍ୟକ୍ରମ। ଏଥର ଗୋଟିଏ ସପ୍ତାହ ନୁହେଁ, ଗୋଟିଏ ମାସ ଧରି ଚାଲିବ ରାଜ୍ୟସ୍ତରୀୟ ସୁରକ୍ଷା ଯାତ୍ରା। ଏହାକୁ ଭୁବନେଶ୍ୱରର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉଦ୍ଘାଟନ କରିଛନ୍ତି। ଦେଶରେ ନୂଆ ମୋଟରଯାନ ଆଇନ ଆସିବା ପରଠାରୁ 2020ରେ ଦେଶର ଦୁର୍ଘଟଣା 10% କମ୍ ହୋଇଛି। ଚଳିତ ବର୍ଷ ଲକଡାଉନ ସମୟରେ ବହୁ ମାତ୍ରାରେ ଦୁର୍ଘଟଣା କମିଥିଲା, କିନ୍ତୁ ଅନଲକ୍ ପରେ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଦେଶରେ 5 ଲକ୍ଷ ଦୁର୍ଘଟଣା ଘଟୁଛି। ଅକାଳରେ ପ୍ରାଣ ହରାଉଛନ୍ତି 1.5 ଲକ୍ଷରୁ ଅଧିକ ଲୋକେ। ଦ୍ରୁତ ଗତିରେ ଗାଡ଼ି ଚଳାଇବା ସେମାନଙ୍କ ପାଇଁ ବଡ଼ ବିପତ୍ତି ନେଇ ଆସୁଛି। ରାଜ୍ୟରେ ଯେତିକି ମାତ୍ରାରେ ଦୁର୍ଘଟଣା ଘଟୁଛି, ସେଥିମଧ୍ୟରୁ 71% କେବଳ ଦ୍ରୁତ ଗତି ଯୋଗୁଁ ହିଁ ହେଉଛି। କେନ୍ଦ୍ର ଓ ରାଜ୍ୟ ଶାସିତ ଅଞ୍ଚଳ ସହ ମିଳିତ ଭାବରେ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମ ଆୟୋଜନ କରୁଛି କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ। ଏହି କାର୍ଯ୍ୟକ୍ରମରେ ପରିବହନ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, OFDC chairman Kuna Tripathi ଓ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯୋଗ ଦେଇଥିଲେ।
ସବୁ ବର୍ଷ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲେ। ଏଥର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଅନୁଭବ କଲେ ଯେ ଯଦିଓ ଆମେ ଆଇନକୁ କଡ଼ାକଡ଼ି କରିଛେ, ଜୋରିମନାର ପରିମାଣଟାକୁ ବଢ଼େଇଛେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଯେଉଁଭଳି ଆଇନକୁ ପାଳନ କରିବା କଥା ବର୍ତ୍ତମାନ ଯାଏଁ କରୁନାହାନ୍ତି। ତେଣୁ ଗୋଟେ ଆମେ ଉଦ୍ୟମ କରିବା ଏ ମାସ ଭିତରେ ଅନେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ। କାରଣ ଗୋଟେ ଗଣତାନ୍ତ୍ରିକ ଦେଶରେ ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ପୁରାପୁରି ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଏବଂ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ସମ୍ଭବପର ନୁହେଁ। ବିଶେଷ କରି ଆମେ ଦେଖିବୁ ଏଥର ଆମର ଅଧିକାଂଶ ଦୁର୍ଘଟଣାର ମୃତ୍ୟୁ ବାଇକ୍ ଚାଳକଙ୍କର ହେଉଛି। ସେମାନେ ହେଲା ଯେ ସପ୍ତାହେ ନୁହେଁ, ମାସ ବ୍ୟାପୀ ଆମେ ଉଦ୍ୟମ କରିବା। ପ୍ରତ୍ୟେକ ଦିନ ଆମର ଗୋଟେ ନିର୍ଦ୍ଦିଷ୍ଟ ଥିମ୍ ରହିବ ଏବଂ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏଇ ପ୍ରତ୍ୟେକ ସମସ୍ତଙ୍କୁ ଗୋଟେ ଗୋଟେ ଦିନ ଦିଆଯାଇଛି, ଗୋଟେ ଥିମ୍ ଦିଆଯାଇଛି ଏବଂ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବେ। ଆମେ ସେମାନଙ୍କୁ ସହାୟତା କରିବୁ। ଜନସାଧାରଣ ଏବଂ ଟ୍ରାଫିକ୍ ପୋଲିସର ସହଭାଗିତା ଭିତ୍ତିରେ ଆମେ ଲୋକମାନଙ୍କୁ ଅଧିକା ସଚେତନ କରିବା ପାଇଁ ଉଦ୍ୟମ କରିବୁ।
Bureau report, Konark news.